ରାମେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି କଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନିକଟରେ କନ୍ଦରସିଂହା ତେନ୍ତୁଳିସିଂହା ପ୍ରସିଦ୍ଧ ରାମେଶ୍ୱର ଶୈବପୀଠଠାରେ ଶ୍ରାବଣ ମାସ ଚତୁର୍ଥ ସୋମବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଘରା ସ୍ଥିତ ବ୍ରାହ୍ମଣୀ ନଦୀ ଓ ରାମିଆଳ ନଦୀରୁ ପୁଣ୍ୟ ଜଳ ନେଇ ରାମେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁକା ପୂଜା ପରେ ପୂଜା ଅର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ରାମେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲ ବମ୍ ହର ହର ବୋମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ମନ୍ଦିର କମିଟି ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରାଇବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରିଥିଲେ। ମନ୍ଦିର ତରଫରୁ ବିଶ୍ରାମ ନେବା ଓ ଖାଦ୍ୟ ପରିବେଷଣର ବ୍ୟବସ୍ଥା କରାଯାଇଥିଲା ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିଲାଗି ମନ୍ଦିର କମିଟିକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରାବଣ ମାସର ତୃତୀୟ ପାଳି। ଆମେ ସବୁ ପାଳି ଆସୁ। ଭଲ ଧୁମଧାମରେ ପାଳନ କରାହୁଏ। ସମସ୍ତେ ମାନସିକ ରଖିକି ଏଠିକି ଆସନ୍ତି। ଆଉ ଏଠିକି ଆସିଲେ ବି ବହୁତ ଭଲ ଲାଗେ ନା। ଠାକୁରଙ୍କ ପାଖକୁ ସମସ୍ତେ ବି ଆସନ୍ତି ତ ନିଜ ନିଜ ମାନସିକ ରଖିକି ଆସନ୍ତି। ଆସିକି ସମସ୍ତେ ଠାକୁରଙ୍କଠୁ ନିଜ ଆଶା ପୂରଣ କରିକି ଯାଇଥାନ୍ତି। ପାଣି ଠାକୁରଙ୍କ ଢାଳିଲେ ସବୁ ସମସ୍ତଙ୍କର ତ ଆଶା ଥାଏ କି ଆମେ ଠାକୁରଙ୍କ ମାନସିକ ରଖିବୁ, ଠାକୁର ପୁରା କରିବେ। ଠାକୁରଙ୍କର ପୁରା ବି କରନ୍ତି। ଠାକୁର ତ ମାନସିକ ପୁରା କରିଦିଅନ୍ତି। ଏତିକି ଠାକୁର ବହୁତ ଭଲ, ବହୁତ ପ୍ରତିଜ୍ଞା ଅଛନ୍ତି।
ନା?
ଗଦାଧର ଦେବ।
କ'ଣ କହିବେ, ଶ୍ରାବଣ ମାସରେ କାଉଡ଼ି ଭେଷରେ ଆପଣ ଆସିଛନ୍ତି ପାଣି ଉଠେଇ, କ'ଣ କହିବେ?
କାଉଡ଼ି ତ ଆଗରୁ ଆମେ ଭଗବାନଙ୍କୁ ବିଶ୍ୱାସ କରିକି ଗୋଟେ ବ୍ରତ ପାଳୁଛୁ। ଯେହେତୁ ଆଜି ତ 10-15 ବର୍ଷ ହେଲା କରି ଆସିଲୁଣି। ଆଉ ଠାକୁରଙ୍କୁ ଆମର ବିଶ୍ୱାସ ଅଛି ଯେ ଯେକୌଣସି ଜିନିଷ ଆମେ ଠାକୁରଙ୍କୁ ମାଗିଛୁ, ତାହା ପାଇଛୁ। ଆଉ ବିଶ୍ୱାସ ଅଛି, ତେଣୁକରି ଆମେ ଠାକୁରଙ୍କ ବ୍ରତ ପାଳୁଛୁ। ଆଉ ଆଗକୁ ବି ଯେପର୍ଯ୍ୟନ୍ତ ପାରୁଥିବୁ ପାଳିବୁ। ଆଉ ଠାକୁରଙ୍କର ପ୍ରତୀକ୍ଷା ଠାକୁର ଆମର ଏଠି ରାମେଶ୍ୱର ଠାକୁର। ଆଉ ତାଙ୍କୁ ପାଣି ଢାଳିଲେ ଆମର ବହୁତ ଫଳ ମିଳେ ବୋଲି ଭକ୍ତମାନେ କୁହନ୍ତି। ତେଣୁକରି ଠାକୁରଙ୍କ ପାଖକୁ ଆମେ ବିଶ୍ୱାସ ନେଇ ଆସିଛୁ। ଆମେ ଯାହା ଭଗବାନଙ୍କୁ ମାଗିଛୁ, ଆମର ସଫଳ ହଉ।